ନମସ୍କାର, ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଶୀତ ଏଛେନ୍ ବହୁତ ବଢ଼ି ଯାଇଛେ ନା ବେଟା?
ମୁଁ ଯେତନି ପାନି ନେଇଥିଲି ଏତନି ପାନି ପିଇ ନେଲି।
ଭେରି ଗୁଡ୍, ज़्यादा पानी पीବାଟା अच्छा है। ପାପା ଖାଇସାରିଲୁ?
ମୁଇଁ ଟିଭି ତି ଶୁଣଛେ କି ଜ୍ୟାଦା ପାନି ପିଇଲେ ଷ୍ଟ୍ରଙ୍ଗ ହେଇଯିସନ୍।
ହଁ, ତୁଇ ଷ୍ଟ୍ରଙ୍ଗ ବନିଯିବୁ।
ଏ ମା।
ପାପା ଖାଇସାରିଲୁ କେ? ପାପା ଖାଇସାରିଲୁ? ତ ଚାଲ, ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ମାହି ଚାହା ପିଠା ଖାଇସାରିଲାନ ଆଉ ମେଘା ଆମେ ଗାଧିକିରି ଆସିଛେ। ଏଛେନ୍ ତ ପୂଜା ପାଠ କିଛି ନାଇଁ ବନବାର୍ କହ। ଗାଧି ବୁଡ଼ି ଆସିକିରି ସିଧା ଚାହା ପାନି ପିଇବାରେ। ମୋର୍ ମାମୁଁ ଶ୍ୱଶୁର ଖରାପ ହେଇଛନ୍ ବୋଲେ 7 ଦିନିଆ କରବେ ମୋର୍ ଶାଶ୍। ଯେହେତୁ ସେ ଜିଇଛନ୍ ବୋଲେ ତାକର୍ ଘରେ ବେଲେ ସେ ତାକୁ ଯେନ୍ଟା ଲାଗ୍ବା ଆମକୁ ବି ସେ ଲାଗ୍ବା ବେଲେ ଆମେ ବି ପୂଜା ପାଠ କିଛି ନାଇଁ କରବାର୍। ବେଲେ ମେଘା ପିଠା ଚାହା ବନେଇକି ରଖିଥିଲାନ, ଝି ମାନେ ଥିଲେ ହେତ୍କି କହ। ଆଲୁ ପିଆଜ ଦେଇକିରି ପିଠା ବନେଇ ଦେଇଛେ ମୁଟାରେ। ଦେଖ, ପିଠା ଚଟନି ବାଟିକିରି ରଖା ହେଇଛେ। ଆଲୁ ପିଆଜ ଦେଇକିରି ପିସାଲା ପିସାନକେ ପିଠା ବନାଲେ ମୋଟା କରି ବଢ଼ିଆ ଲାଗ୍ସି, ତେଲ ଦେଇକିରି ଟିକେ ଲାଲ କରିକିରି। ବେଲେ ମେଘା ବନେଇଛେ ଏଇଟା ଆଉ ମାହିକି ଦେଇକିରି ସେ ବି ଖାଇସାରିଲାନ, ମାହି ବି ସାରିଲାନ। ତାର ବାପା ବୁକିଂ ଯାଇଛନ୍, ବରାତିଟେ ନିହା ଆସନ୍।
ମମ୍ମି, ଆଉ ଚକୋଲେଟ୍ ନା ଖାଇପାରେ।
ନା ଖାଇପାରେ, ଆଉ ବି ଖାଇଦେ ବେଟା। କାଇছে ଗୁଡ୍ ମର୍ଣ୍ଣିଂ କହିଲୁ ଗାଇସ୍ ମାନଙ୍କୁ?
ଶିବା ଗୁଡ୍ ମର୍ଣ୍ଣିଂ କହିଲେ ଯେ ତତେ।
ମତେ ଗାଇସ୍ ମାନଙ୍କୁ ନା କହିଲୁ ଯିବା।
Good morning guys.
କେନ୍ତା ଅଛ ଆପଣମାନେ କହିଦେ।
ମୁଇଁ ଅଭି ନା ଏଖନ ନା।
ତୋର ଆଜ ଏକ୍ଜାମ ଅଛି କହିଦେ। କାଁ ଏକ୍ଜାମ ବାକି? ହିନ୍ଦୀ ଆଉ ଇଂଲିଶ।
No, maths.
Exam ଚାଲୁଛେ ନି ତୋର?
ହଁ, ମୋର।
ଏଲାନ ଯେ ତୋର ଏକ୍ଜାମ ବାଲା ପେପର ହିନ୍ଦୀରଟା ଏଲାନ। ହଁ, ତ ଚାଲ, ଚାହା ପାନି ପିଇସି ଟିକେ। ମୋର୍ ଜେଠାନ ମାନେ ବରି ପକଉଛନ୍, ଯିମି ଭାବୁଛି ଟିକେ ବାଗି। ଆମକୁ ତ ନା ବନବାର ଅଛି, ମୁଇଁ ବରି ବି ନିଏ ପକାଏ ସୁରକା। ଦେଖ, ଆମର ତନୁଜା ପିଲାତି ହେଲା, 21 ଦିନ ନା ବନଲା। ତାର ବାଦ ଏନ୍ତା ତାର ଲେଡ଼ିଜ୍ ପ୍ରୋବ୍ଲେମ୍ ତ ଜାଣୁଛ, ସେଥିର୍ଲାଗି ନାଇଁ ବନଲା। ଫେର୍ ବାଦଲ ପାନି କଲା ଆଉ ତାରପରେ କିନି ଏଇଟା ଫେର୍ ମାମୁଁ ଶ୍ୱଶୁର ଖରାପ ହେଇଛନ୍। ତ ଏନ୍ତା କରିକିରି ଏସିରେ ଆମେ ବରି ହିଁ ନିଏ ପକଉଁ। କାଁ କରବ, କେତେ ଲେଟ୍ ହେବା ଯେ କି ଜାନିଛେ। ମଗଶିରେ ବନାମୁ କହୁଥିଲୁ, ନା ବନାଲୁ, ପୁଷେ ନା ବନାଲୁ। ଏଇଟା ଫେର୍ ମାଘେ ମାସ ଆସିଗଲା, ଏଇଟା ବି ନାଇଁ ବନବାର ଅଛେନ୍। ତ ଚାଲ ପକାମା ଯେବେ ହେଲେ କାଁ କରବ, ଅସୁବିଧା ଲାଗି ତ ନାଇଁ ହେଇପାରବା। ତ ଚାଲ, ଚାହା ପାନି ଟିକେ ପିଇସି, ତାରପରେ ଯିମା ଛତ୍କେ। କପଡ଼ା ବି ନିହେ ଶୁଖାଇମି ଆଉ ମୋର୍ ଜେଠେନ୍ ମାନେ ବରି ପକଉଛନ୍, ଟିକେ ଯିମି ଭାବୁଛେ। ତ ଦେଖାମି ଚାଲ କେନ୍ତା ବରି ପକଉଛନ୍ ଯେ। ତ ଭିଡ଼ିଓଟା ପସନ୍ଦ ହେବା ବେଲେ ଲାଇକ୍ ଟିକେ କରବ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବ। ଆଉ ଚାଲ, ଚାହା ପାନି ଟିକେ ପିଇସିମି, ତାରପରେ ଯିମା ଛତ୍କେ ବରି ଦେଖି ଆଉ କପଡ଼ା ଶୁଖାଇ, ତାରପରେ ଯିମା କପଡ଼ା ଦୁକାନ। କପଡ଼ା ଟିକେ ଶୁଖେଇକିରି ଆସି ଉପରୁ। ଏଟା ମାହି ଆଉ ମେଘା ପଢ଼ବାର୍ ଲାଗି ତିଆରି କରୁଛନ୍।
ରାଖୀ ତାଟା କେତନି ଲାଲ ଦିଖୁଛେ।
ହେ କଟନି ଲାଲ ଦିଖୁଛେ। ଯା ପୁରା କରବୁ ଯା, ଦିଦି ସାଙ୍ଗେ ପୁରା କରୁଥା ଯା, ମୁଇଁ ଆଉଛେ କପଡ଼ା ଶୁଖେଇକିରି।
ନିମା ଯେନ୍ତା ବड़ा ପେନସିଲ चाहिए।
ନିମା ଯେନ୍ତା ବଡ଼ା ପେନସିଲ୍ ଚାହିଏ ଘିନି କହମି ବାବୁକେ ଅଛି। ମୁଇଁ ଶୁଖେଇକିରି ଆଉଛେ, ତାରେ କହମି। ଆଉ ଗାଧେଇ ବୁଡ଼ିକିରି ଆଇବ ଛତ୍କେ ଟିକେ ଆଇଲେ କିନି କେତେ ଆରାମ ଲାଗୁଛି ଶୀତ ଲାଗି। ଖରାକେ ପଲେଇ ଆଇବ କିନି ଆଉ ଛାଁକେ ଯିବାର୍କେ ମନ୍ ନାଇଁ ଲାଗ୍ବାର୍। ଖରାନୁ ହେତିନ ବାଗି ଲାଗୁଛେ ବହୁତ, ପୁରା ପବନ ବି ଦଉଛେ ଦେଖ ଉପରେ ଆଉ ଖରା ବି ଦଉଛେ, ଶୀତ ବି କରୁଛେ। ବାକି ଖରା ନଥିଲେ କିନି ଭଲ୍ ଲାଗୁଛେ। ଆଉ ଉପରେ ଟିକେ ବେଶୀ ପବନ ଦେସି। ଗଛ ଖୁଣ୍ଟ ମାନେ ଅଛି କିନି, ପିପଲ ଗଛ ଅଛି, ସବୁବେଳେ ଧୋକା ଦଉସି ବେଲେ। ଏଟା ଶୁଖେଇ ଶୁଖାକିରି ମୋର୍ ଜେଠେନ୍ ଘର ଛତ୍କେ ଯାଇଥିଲି ମୁଇଁ। ଏଇଟା ମୋର୍ ଜେଠେନ୍ ଖରା ତାପୁଥିଲେ ଗାଧି ଗୁଧାକେ ଆଉ ତାକର୍ ବରି ମାନେ ଦେଖ, ଏଇଟା ପକେଇଥିଲେ 2 ଦିନ କରି। ଆଚିନ୍ ସରଲଗିଆ ସେମାନେ ପକଉଛନ୍। ଆମକୁ ନାଇଁ ବନବାର୍ ବେଲେ ଆମେ ନେଇ ପକଉଁ, ଆମରଟା ସରଲେ ପକାମୁ। ତ ଚାଲ ଟିକେ ଯାଏସି ମୁଇଁ କପଡ଼ା ଦୁକାନ ଯିମି। ମୋର୍ ଭାଇ ଘର ବଡ଼ ବାପା ତାର ଭାଇ କିନି କାର୍ଡ଼ ଦେଇ ଆସିଥିଲେ ଆଉ ସେମାନେ କହୁଛନ୍ ଇନୁ କପଡ଼ା ନେବାର୍ ଅଛି ବେଲେ ଟିକେ ବାଛିଦେବ। ଆମେ କପଡ଼ା ନାଇଁ ଜାନବାର୍ କେନ୍ତା ବାଛନ୍ ଯେ, କେନ୍ତା କେନ୍ତା ନେସନ୍ ଯେ। କହୁଛନ୍ ଆମର୍ ଛତିଶଗଡ଼ ଭିତରେ କପଡ଼ା ନାଇଁ ଚଲେ କିନି। ବେଲେ ହେଥିର୍ଲାଗି ମୁଇଁ ତାକର୍ ସାଙ୍ଗେ ଏଇଟା କପଡ଼ା ଦୁକାନ ଆଇଛେ। କପଡ଼ା ନେବାର୍ ଥିଲା, ତାହାକୁ ସାୟାର୍ ଦେବାର୍ ଥିଲା। ତାକର୍ ଯେନ୍ ବହ ଆନୁଛନ୍ ତାକର୍ ଘରକେ ସାତ ଖଣ୍ଡ ନେବାର୍ ଥିଲା। ବେଲେ କପଡ଼ା ସାର୍ଟଟା ବାଛଲୁ ଆଉ ତାରପରେ ଦେବାର୍ ନେବାର୍ ଲାଗି ଶାଢ଼ୀ ମାନେ, ପ୍ୟାଣ୍ଟ ସାର୍ଟ ମାନେ ସବୁ ବାଛଲୁ।
जो इच्छा है वो।
ଆଉ ଏଇଟା ଆସିଗଲୁ ଆମେ ଘରକେ। ମେଘା ରାନ୍ଧୁଥିଲା, ସବେ ଖାଇବେ ବେଲେ କେତେ ଚାଉଳ ଲଗାବା ମୋର୍ ମା କହିକିରି ଖାଲି ଅନ୍ଧନଟା ଦେଇଥିଲା। ଆଉ 12:30 ହେଇଥିଲାନ। ଆଉ ଦାଏଲ୍ ଆଉ ତାର୍ ମାନେ କୋବି କରିଥିଲାନ, କୋବି ତରକାରୀ ଆଉ ଦାଏଲ୍। ଆଉ ଏଇଟା କିନି ଅନ୍ଧନ ଦେଇଥିଲା ବେଲେ ମୁଇଁ ଆଇଲି ଆଉ ଏଇଟା ଅରୁଆ ଚାଉଳ ଲଗେଇଦେଲୁ, ଜଲ୍ଦି ହେବା କହିକିରି। ଆଉ ସମସ୍ତଙ୍କର ଲାଗି ରାନ୍ଧମି କହିକିରି ସେ ଅନ୍ଧନଟା ଖାଲି ଦେଇକିରି ସ୍ଲୋ କରିଦେଇଥିଲା ଗ୍ୟାସଟା। ତ ସେମାନେ କେହି ନାଇଁ ରହୁଁ କହିଲେ ବେଲକେ ଆମର୍ ଲାଗି ଖାଲି ରନ୍ଧା ବଢ଼ା ହେଲା କହ ତ। ଏଇଟା ହେଇଗଲାନ, କନକି ଚାଉଳ ଜଲ୍ଦି ହେଇଯାଏସି। ଏଇଟା ତାର ବାପା ବୁକିଂ ଥୁଆଲି କି ମାହି ଅଲଝଟ କରୁଛେ, ଚାଲ ଘିନି ଯିମା ବୋଲିକିରି। ସେ ହେନ୍ତା ନ କରସି, ସବୁବେଲେ ଖାଲି ଘିନବାଟା ଅଭ୍ୟାସ ହେଇଗଲାନ ତାହାକି ଏଥର। ରନ୍ଧାବଢ଼ା ଏନ୍ତା ନୁହେଁ। ଆଉ ଏଛେନ୍ 1:30 ବାଜିଗଲାନ। ଆମେ ଯାଇଥିଲୁ କପଡ଼ା ଦୋକାନ ଟିକେ, ମୋର୍ ଭାଇ ଘର ଭାଇମାନେ ବିହା ହଉଛନ୍ ବେଲେ ତାକର୍ ଲାଗି କପଡ଼ା ଲତା ଘିନି ଯାଇଥିଲୁ। ତ ଏତ୍କି ବେଲ୍ ହେଇଗଲା ଆସବାର୍କେ। ତ ମେଘା କିନି ଦାଏଲ୍ଟେ ଆଉ ତରକାରୀଟେ କରିଥିଲା। ସଭେ ଖାଇବେ, କେତେ ଚାଉଳ ଲଗାବା ମୋର୍ ମା କହିକିରି ସେ ଚାଉଳ ଖାଲି ଲଗେଇକି ଅନ୍ନ ଦେଇଥିଲା। ବେଲେ ସେମାନେ କେହି ନାଇଁ ରହୁ କହିଲେ, ସବୁ ପଳେଇଗଲେ। ମୋର୍ ବା କାକା ଆସିଥିଲେ ଆଉ ଆମର୍ ବୁଆ ଆସିଲେ, ମୋର୍ ଭାଇ ଘର ବଡ଼ ବାପା ଆଉ ଭାଇକିରି ଆସିଥିଲେ। ତ ଚାରି ଲୋକ ଆମେ ନାଇଁ ରହୁ କହିଲେ, ସଭେ ପଳେଇଗଲେ। ବୋଲେ ଆମର୍ ଲାଗି ଖାଲି ରନ୍ଧା ହେଲା। ତ ମେଘା କୋବି ତରକାରୀ ଆଉ ଦାଏଲ୍ କରିଛେ, ମୁଇଁ ପତାଲ ଖଟା ଆଉ ଭାତ ବସେଇ ଲାଗଲା ମୋର୍ ସାଙ୍ଗେ ଫେର୍। ତ ହେଇଗଲା ରନ୍ଧାବଢ଼ା ଘାକେ, ସେ ଅଧା କରିଥିଲା ବେଲେ। ତାରପରେ ଏଥର ତାର ବାପା ବି ଆସିଲେନ ବୁକିଂନୁ, ଖାନା ପିନା ଚାଲବା। ଆଉ ମାହି ଇଟା ଅଲଝଟ କରୁଛେ, ତାର ବାପାକେ ଆସିଲେ କି କାଁ କାଟା ଘିନମା ଚାଲ କହୁଛେ। ତାର ବାପା କହୁଛନ୍ 1 ନୁ ଉପରେ ହେଲାନ, ତ ଏଥିନ୍ ଭାତ ଖାଇବା ବେଟା ନାଇଁ ଘିନୁ କହୁଛନ୍। ବୋଲେ ସେ କାନ୍ଦୁଥିଲା, ତାହାକେ ଅଭ୍ୟାସ କରିଦେଇଛନ୍ ଘିନବାର୍ ସବୁବେଲେ, ବେଲେ ସେ ଖାଲି ବିତା କରୁଛେ। ତ ଚାଲ, ମୋର୍ ଭାତ ବି ହେଇଗଲା, ଅରୁଆ ଭାତ ରାନ୍ଧିଦେଲି, ଜଲ୍ଦି ହେଇଯିବା କହିକିରି। ଆମେ ଯେନ୍ ଖାଏସୁଁ ଦାବଲର କନକି ଚାଉଳ, ଜଲ୍ଦି ହେଇଯାଏ, ସେଇଟା କରିଦେଲେ ବେଲେ ହେଟା ଜଲ୍ଦି ହେଇଗଲା। ତାରପରେ କୋବି ଆଉ ଦାଲ ତ ହେଇଥିଲା ନ, ଖାଲି ଦାଲକେ ଫ୍ରାଏ କରିଦେଲା ମେଘା ଟିକେ। ତ ଚାଲ, ଆଜିର ଭିଡ଼ିଓଟା ଏଇନୁ ରଖୁଛେ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା।